ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପଜିଟିଭଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଠି ଦେଖିପାରୁଥିବେ, ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି ଆଉ ତାପରେ ଏପଟେ ଅପଲୋଡ଼ ହେବା ପାଇଁ ଛାଡ଼ି ଦେଇଛି ଆଉ ତାପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ଏମିତି ହୁଏ, ଭିଡ଼ିଓ ଭାବୁଥିବି କରିବି, ଗୋଟେ ଫୋନ୍ରେ ଏମିତି ଅପଲୋଡ଼ ହେବାକୁ ଥିବ ଯଦି ନା, ଭିଡ଼ିଓ କିଛି କରି ହୁଏନି। ତ ଦୁଇଟା ଫୋନ୍ର ନିହାତି ଆବଶ୍ୟକ ପଡ଼ୁଛି। ତ ଗୋଟେ ଥରେ ଭିଡ଼ିଓ ସୁଟ୍ କରିଛି। ଆଉ ଏଇଠି ଦେଖିପାରୁଥିବେ, କିଛି ଆମାଜନ୍ ଆଉ କିଛି ମେସୋରୁ ମୁଁ ଅର୍ଡ଼ର କରିଛି। ତ ଆପଣମାନଙ୍କ ସହ ଏଇଟା ସେୟାର କରିବା ପାଇଁ ମୁଁ ଭିଡ଼ିଓ ସୁଟ୍ କରିଥିଲି ଆଉ ଆପଣମାନଙ୍କ ସହ ସେୟାର କରୁଛି। ତ କେତେ ସୁନ୍ଦର ସୁନ୍ଦର ଜିନିଷ ମୁଁ ଅର୍ଡ଼ର କରିଛି, ଆପଣମାନଙ୍କୁ ଦେଖାଉଛି। ତ ଏଇ ପ୍ୟାକେଟ୍ଟା ନା ମୋ ପୁଅର, ତ ଟିକେ କାଟି ଦେଇଥିଲେ, ମାନେ ଖୋଲିକି ଚେକ୍ କଲେ ନହେଲେ ମାନେ ଚେଞ୍ଜ କରିଦେବେ ବୋଲି, ରିଟର୍ଣ୍ଣ କରିଦେବେ ବୋଲି। କିନ୍ତୁ ବଢ଼ିଆ ହେଇଛି। ତାର ବର୍ଥଡ଼େ ପାଇଁ ଆକ୍ଚୁଆଲି ଅର୍ଡ଼ର କରାହେଇଥିଲା। ତା ବର୍ଥଡ଼େ ବି ନୁହଁ, ଏମିତିରେ ନର୍ମାଲି ପିନ୍ଧିବା ବି। ବର୍ଥଡ଼େ ତ ବହୁତ ଆଉ ଟାଇମ୍ ଅଛି, କିନ୍ତୁ ଆମେ ସେୟା ଭାବିଥିଲୁ ତା ବର୍ଥଡ଼େରେ ପିନ୍ଧିବ, କିଣିଦେବା, ଏଇଟା ଗୋଟେ ଭଲ ଲାଗୁଛି ବୋଲି। କିନ୍ତୁ ଦେଖିଲା ବେଳକୁ ବହୁତ ବଢ଼ିଆ ହେଇଥିଲା। ଦେଖିବାକୁ ଯେମିତି ଥିଲା ନା, ହାତରେ ସେମିତି ବି ଥିଲା। ମିକ୍ସ କଟନ୍ ଟାଇପ୍ର, ମାନେ ଉଲେନ୍ ଟାଇପ୍ର, ବଢ଼ିଆ ବଢ଼ିଆ ଲାଗୁଥିଲା। ଏଇଟା ଗୋଟେ ହେଉଛି ମାଆଙ୍କର ଶାଢ଼ୀ। ତ ଦେଖାଉଛି ଗୋଟେ ଗୋଟେ କିନା। ତ ଦେଖନ୍ତୁ କେତେ ବଢ଼ିଆ ଲାଗିବ। ତ ଏଇଟା ପରେ କାଟିବି, କାହିଁକିନା କଇଁଚି ପାଖରେ ନାହିଁ। ମୋ ଭାଇ, ମାନେ ମୋ ପୁଅକୁ କହିଛି କଇଁଚିଟା ଦେଇ କହିକି। ତ ଏଠି ଖ୍ରୀଷ୍ଟମାସ ପାଇଁ ତା ପାଇଁ ମୁଁ କ'ଣ ମଗେଇଛି ଦେଖିପାରୁଥିବେ, ଖ୍ରୀଷ୍ଟମାସ ଟ୍ରିଟେ। ସେ କହିଥିଲା ମୋତେ, ମାମା, ଏଇଟା ଦରକାର ମୋର। ତ ବଢ଼ିଆ ବଢ଼ିଆ ଏବେ ଆସୁଛି ଡିସେମ୍ବର 25 ଖ୍ରୀଷ୍ଟମାସ ପାଇଁ ବଢ଼ିଆ ବଢ଼ିଆ ସୁନ୍ଦର ଆସୁଛି ଏଇ ଟ୍ରି ଗୁଡ଼ାକ। ତା ସହିତ ମାନେ କେତେ ସୁନ୍ଦର ସୁନ୍ଦର ତାର ଗିଫ୍ଟ ଆଉ ବେଲୁନ୍ ଆଉ ସାନ୍ଟା ଏଇସବୁ ଲଗେଇବେ, ବଢ଼ିଆ ଷ୍ଟାର୍ ଏଇସବୁ ଲଗେଇବେ, ବଢ଼ିଆ ଲାଗିବ। ତାପରେ ଲାଇଟିଂ ଯଦି ଲିଚୁ ଲାଇଟ୍ ଥିବ, ସେଥିରେ ବି ଲଗେଇଦେବେ, ରାତିରେ ବଢ଼ିଆ ଲାଗିବ। ତ ମୁଁ ଏସବୁ ଅର୍ଡ଼ର କରିଛି। ଆକ୍ଚୁଆଲି ଏଇଟା ସ୍କୁଲକୁ ନେଇକି ଯିବି କହିଲା। ମୁଁ କହିଲି ସ୍କୁଲକୁ ନେବୁନି, ମୁଁ ଏତେ ଟଙ୍କା ଦେଇକି, ମାନେ 300, ମାନେ 285 ଥିଲା ସାୟଦ, ହଁ, 285 ଥିଲା। ତ ମୁଁ ସବୁବେଳେ ଏମିତି ତୋତେ ଅର୍ଡ଼ର କରି ଦେଇପାରିବିନି, ଏଇଟା ଘରେ ଆମେ ଡେକୋରେଟ୍ କରିବା କହିକି ରଖିବା କହିକି ଅର୍ଡ଼ର କରିଛି। ଆଉ ଏଥିରେ ଆହୁରି ବହୁତ ଗୁଡ଼ାଏ ଅଛି ଛୋଟ ଛୋଟ ତାର ଇଏ ଲଗେଇବା ପାଇଁ। ତ ମୁଁ ଏସବୁ ଦେଖେଇନି ଆପଣମାନଙ୍କୁ। ତ ଏଇଟା ଦେଖିପାରୁଥିବେ, କଇଁଚି ଆସିଗଲା, ଏବେ ଶାଢ଼ୀ କାଟିବି। ଆଉ ଏଇ ଶାଢ଼ୀଟା ନା ମୁଁ ମଗେଇଛି, କାହିଁକି କହୁଛି। ମୁଁ କେତେ ଥର ମୋ ମା ଆସିଲେଣି ମୋତେ ଆଣି ଦିଅନ୍ତି, କିନ୍ତୁ ତାଙ୍କୁ ଗୋଟେ ବି ନୂଆ ଶାଢ଼ୀ ମୁଁ ଦିଏନି। ନୂଆ ତ ନୂଆ, ପୁରୁଣା ବି ସେ ନିଅନ୍ତିନି। ତ ଶାଢ଼ୀ ଗୁଡ଼ା ମୋତେ ଦେବୁ ନାହିଁ ଏମିତି କୁହନ୍ତି। ତ ମୋ ହଜବେଣ୍ଡ ଏଇଟା କହିଲେ, ନା ନା, ତୁମେ ଯେମିତି ହେଲେ ତାଙ୍କୁ ଗୋଟେ ଶାଢ଼ୀ ଦେଇଦେବ ଏଥର, ସବୁବେଳେ ଆସୁଛନ୍ତି କିଛି ନା କିଛି କପଡ଼ା, କେବେ ବି ମୁଁ ଦିଏନି ଆଉ କେବେ ବି ଦିଏନି। ଆଉ ଏଇଟା ବି ଯେଉଁ ଦେଇଛି ନା ପଚାରିକି, କାହିଁକି କହିଲେ ସମ୍ବଲପୁରୀ ଛାପାର ଯେଉଁ ଆମାଜନ୍, ମେସୋ ଏମିତିରେ ଆସୁଛି ନା, ଫ୍ଲିପକାର୍ଟରେ ଯେଉଁ ଦେଖାଉଛି, ତାର ଗୋଟେ ଅର୍ଡ଼ର କରିଦେଇଛି। କିନ୍ତୁ ଆମ ପଟେ ଜାଣିଥିବେ, ସମ୍ବଲପୁର ସାଇଡ଼୍ରେ ଅରିଜିନାଲ୍ ସମ୍ବଲପୁରୀ ପିନ୍ଧିବାକୁ ଭଲ ପାଆନ୍ତି। ସେଟା 1000 ଟଙ୍କା ହେଇଥାଉ, 1500 ଟଙ୍କା ହେଇଥାଉ, କିନ୍ତୁ ଡେଲି ୟୁଜ୍ କରନ୍ତି ବି ସେଇ ସମ୍ବଲପୁରୀ ଶାଢ଼ୀ। ମାନେ କଟନ୍ରେ ବି କରନ୍ତି, ସେମିତି ନାହିଁ, କିନ୍ତୁ ଯେଉଁମାନେ ପିନ୍ଧନ୍ତି ତାଙ୍କୁ ଭଲ ଲାଗେନା। ତ ସେମିତି ମାଆକୁ ମୋର ନା ଯଦି କିଛି କଟନ୍ ଶାଢ଼ୀ ଗୋଟେ ଆଣିକି ଦେବି ନା, ଏମିତି ହାତରେ ଆଗେ ଛୁଇଁକି ଦେଖିବେ ଶାଢ଼ୀଟା ଭଲ ଲାଗୁନି ବୋଲି। ତ ମୁଁ ଏଇଟା ପଚାରିଲି, ମୋ ପାଖରେ ଏତେ ପଇସା ନାହିଁ ମା ସମ୍ବଲପୁରୀ ଶାଢ଼ୀ କିଣିବା ପାଇଁ, ଯାହାହେଲେ ବି 4000 ଟଙ୍କାର ଷ୍ଟାର୍ଟ ହେଇଯିବ ଭଲ ଭଲ ଯଦି ଟିକେ ଚାହିଁବି କିଣିବା ପାଇଁ। ତ ଗୋଟେ କଟନ୍ରେ ଛାପାର ଦେବି, ଆପଣମାନେ ପିନ୍ଧିବେ କହିଲେ। ସେଇଠୁ ତୋ ଇଚ୍ଛା, ଯଦି ତାଙ୍କୁ ଭଲ ଲାଗିଲା ନା, ଏଇ ଶାଢ଼ୀ ମୁଁ ହିଁ ରଖିଦେବି। ଆଉ ସେୟା ଭାବିଛି, ଅର୍ଡ଼ର କରିଛି, ଦେଖାଯାଉ ନେବେ କି ନାହିଁ ଯେ। କିନ୍ତୁ କେବେ ଦିଏନି, ସତ କଥା କହୁଛି। କାହିଁକି ଦିଏନି ନା, ସେ ହିଁ ନିଏନି, ମୁଁ ନେବିନି କାହିଁ, ମୁଁ କିଣ ନାହିଁ କହିକି। ଏବେ ଦେଖିଥିବେ ଅଷ୍ଟମୀରେ ମୋ ପାଇଁ ମୋର ଯେଉଁ ଶାଢ଼ୀଟା ମୁଁ ପଚାରିଲି କେତେ ଟଙ୍କା, 2000 ଟଙ୍କା ସେ ଶାଢ଼ୀ, ମାନେ ଏମିତି ପୁରା ପାଟ ନୁହଁ ସେମିତି। ତାପରେ ଦେଖିପାରୁଥିବେ, ଏଇଟା ଗୋଟେ ମାନେ ଷ୍ଟାଣ୍ଡ, ଫୋନ୍ ବି ରହିବ ଆଉ ଚାବି ବି କି ବି ଲଗେଇ ପାରିବେ। ତ ଏଇଟା ଗୋଟେ ଷ୍ଟାଣ୍ଡ ମଗେଇଥିଲି ଏହାକୁ ୱାଲ୍ରେ ଲଗେଇବା ପାଇଁ। ତ ଏମିତି ହ୍ୟାଙ୍ଗିଂ କରି ଲଗେଇବି ପରେ। ତ କେମିତି ଲାଗୁଛି କହିବେ। ଆଉ ଏଇଟା ଗୋଟେ ହେଉଛି, ଦେଖାଉଛି ଆପଣମାନଙ୍କୁ, ଏଇଟା ହେଲା ମେସୋରୁ, ଶାଢ଼ୀଟା ହେଲା ଆମାଜନ୍ରୁ, ଆଉ ଏଇଟା ହେଲା ମେସୋରୁ ମୁଁ ଅର୍ଡ଼ର କରିଥିଲି। ଆଉ ଏଇଟା ହେଲା ମାନେ ସାୟା ଟାଇପ୍ର ଶାଢ଼ୀରେ ପିନ୍ଧିବା ପାଇଁ, କିନ୍ତୁ ଏଇଟା କଟନ୍ରେ ନୁହେଁ, ଦେଖିବା ଭେଲଭେଟ୍ ଟାଇପ୍ର ଏମିତି ଆସୁଛି ଏବେ। ତ ସେଇ ଟାଇପ୍ର ମୁଁ ଅର୍ଡ଼ର କରିଛି, ମାନେ ଯେମିତି ବଡ଼ିରେ ପୁରା ଲାଗିକି ଶାଢ଼ୀ ପିନ୍ଧିଲା ବେଳକୁ ଟିକେ ଭଲ ଲାଗିବ କହିକି। ଆଉ ସାୟା ପିନ୍ଧିଲେ ବହୁତ ମୋଟା ଲାଗୁଥିବ ଆଉ ବହୁତ ବଡ଼ ମାନେ ଉଷାର ପିସାର ଏମିତି ଲାଗୁଥାଏ ନା, ତ ଏଇଟା ଅଲଗା ଲାଗିବ ବୋଲି ମଗେଇଥିଲି ଦୁଇଟା, ମାନେ ଟ୍ରାଏ କରିବା ପାଇଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଥିଲି, କିନ୍ତୁ ବହୁତ ଭଲ ପଡ଼ିଲା ଆଉ ବହୁତ ଭଲ ଲାଗିଲା। ଦେଖିପାରୁଥିବେ, ଏଇଟା ମେସୋରୁ, ଏଇଟା ପଡ଼ିଥିଲା 310 ସାୟଦ, ଦୁଇଟାକୁ 310 ଥିଲା। ମୁଁ ଭାବୁଥିଲି ଖରାପ ଥିବ, କିନ୍ତୁ ବହୁତ ଭଲ ଲାଗିଲା। ପୁରା ହାତରେ ବି ମୁଁ ଇଏ କରି ଦେଖିଲି, ଷ୍ଟ୍ରେଚେବୁଲ୍, ବଢ଼ିଆ ଲାଗିଲା ପୁରା ପୁରା, ଦେଖିପାରୁଥିବେ। ଆଉ ତାପରେ ଏଇଟା ହେଉଛି ସବୁଠାରୁ ମୋର ମାନେ ବଡ଼ ଜିନିଷ କହିବାକୁ ଗଲେ, ମୋର ପୋଛା ବାଡ଼ିଟା ନା ପୁରା ନଷ୍ଟ ହେଇଯାଇଥିଲା। ତ ଏହାକୁ ମୋର ବହୁତ ଇଚ୍ଛା ଥିଲା ଏଇଟା ଅର୍ଡ଼ର କରିବି ଏଥରକ, ଯାହା ବି ହଉ ପୋଛା ବାଡ଼ି ଖରାପ ହେଲେ କହିକି ଏଇଟା ଅର୍ଡ଼ର କରିଛି। ଆଉ ଦେଖନ୍ତୁ କେମିତି ଲାଗିଲା କହିବେ। ଏଇଟା ହେଲା, ଏଇଟା ବି ସେଇ ଆମାଜନ୍ରୁ ତିନି ଚାରିଟା ଖଣ୍ଡେ ଜିନିଷ ଆସିଛି, କିନ୍ତୁ ଆଉ ଦୁଇଟା ତିନିଟା ନା ମୋ ପୁଅ ଫାଡ଼ି ଦେଇଛି। ତ ଆପଣମାନଙ୍କୁ ଫାଡ଼ିଲାଟା ଦେଖିଲେ ଭାବେ ପ୍ୟାକିଂ କରିଛି, ମୁଁ ସେଥିପାଇଁ ଯେଉଁଟା ଥିଲା ସାଙ୍ଗେ ସାଙ୍ଗେ ଖୋଲିଥିଲି ସେଇଟା ହିଁ ନେଇଛି, ଦେଖେଇଛି। ଆଉ ଏମିତି ପାଞ୍ଚ ଛଅଟା ଅର୍ଡ଼ର କରିଥିଲି।
ଆଉ ଆହୁରି ବି ଦୁଇଟା ଅର୍ଡ଼ର କରିଛି, କାହ୍ନାର ଡ୍ରେସ୍ ଫ୍ରେସ୍ କ'ଣ ଆସିବ, ସେଟା ବି ଆସିଲେ ଏକା ସାଙ୍ଗେ ସୁଟ୍ କରିବି ଭାବୁଥିଲି, କିନ୍ତୁ ଏଇଟା ଖାଲି ଖୋଲିକି ଦେଖ କେମିତି ହେଇଛି, କେମିତି ହେଇଛି କହୁଥିଲେ, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ ମାନେ ସୁଟ୍ କରିଦେଲି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ବି ଏଇଟା ଅର୍ଡ଼ର କରନ୍ତୁ, ବହୁତ ବଢ଼ିଆ। ମୁଁ ତ ନିଜେ ମାନେ ଭାବୁନଥିଲି ଏମିତି ଭଲ ଆସିବ ବୋଲି। ଗୋଟେ ଗୋଟେ ମପ୍ ଦେଖିପାରୁଥିବେ, ପୁରା ହାତରେ ଧୋଇଛି, ପୋଛାର ଇଏ ଲାଗୁଛି, କିନ୍ତୁ ଏତେ ବଢ଼ିଆ ଲାଗିଲା ପୋଛିଲା ପରେ ନା। ମୁଁ ଭାବୁଥିଲି କି ଟାଇଲ୍ରେ ପୋଛିବି, ଏଇଟା ଠିକ୍ ଆସିବ କି ନାହିଁ, ଚିପଚିପା ଲାଗିବ, ଡ୍ରାଏ ଲାଗି ହେବନି, ଏମିତି ଭାବୁଥିଲି, କିନ୍ତୁ ବଢ଼ିଆ ହେଲା ପୁରା। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଯଦି କହିବେ, ୟାର ସବୁଥର ମୁଁ ଲିଙ୍କ୍ ଦେଇଦେବି। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମାଆଙ୍କର ଶାଢ଼ୀକୁ ମୁଁ ବେଶୀ ଭଲସେ ଦେଖିନି, ମୁଁ ଆଉଥରେ ଖୋଲିକି ଭଲସେ ଦେଖିବି। କିନ୍ତୁ ଶାଢ଼ୀ କପଡ଼ା ଭଲ ଅଛି। ଯେଉଁ ସମ୍ବଲପୁରୀ ଛାପା ନାହିଁ, କଟନ୍ ଟାଇପ୍ର ଯେଉଁ ଅଛି, ସମ୍ବଲପୁରୀ ଡିଜାଇନ୍ ଖାଲି ଯାହା ରହୁଛି, କିନ୍ତୁ କଟନ୍ଟା ପୁରା ବଢ଼ିଆ କଟନ୍, ପିନ୍ଧି ହେବ, ଡେଲି ୟୁଜ୍ କରି ବଢ଼ିଆ ହେବ। ଏବେ ତ ସେଇଟା ସମସ୍ତେ ପିନ୍ଧୁଛନ୍ତି ଆଉ ପ୍ରାୟ ବହୁତ ଚାଲୁଛି ସେଇଟା, ବହୁତ ଭଲ ଲାଗୁଛି। ତ ମୋ ପାଇଁ ଦୁଇଟା ଅର୍ଡ଼ର କରିବି କହିଲେ ମୋର ହଜବେଣ୍ଡକୁ ସେଇଟା ପସନ୍ଦ ନାହିଁ, ଏମିତି ଶାଢ଼ୀ ପିନ୍ଧ ନାହିଁ ମୋତେ କହିବେ, ତୁମେ ଯାହା ପିନ୍ଧିବ ପୁରା ପ୍ଲେନ୍, ସେଇ ଫ୍ୟାନ୍ସି ବାଲା ଏମିତି ମାନେ ସିଫନ୍ ହେଲା, ଏଇସବୁ କେମିତି ଗୋଟେ ଶାଢ଼ୀ ଆସେ ନା, ସେସବୁ ପିନ୍ଧ। ମୁଁ ତ ପିନ୍ଧେ ବି ନାହିଁ ନା, ମୁଁ ସେଥିପାଇଁ ମୋ ପାଇଁ ଅର୍ଡ଼ର କରେନି। ଆଗକୁ ଯିବାର ଅଛି ଗାଁକୁ, ତ ମୁଁ କିଣିପାରେ, ଟ୍ରାଏ କରିବି, ଦେଖିବା। ତ ଏଠି ଦେଖିପାରୁଥିବେ, ବଢ଼ିଆ। ମୁଁ ସେଟ୍ କରୁଥିଲି କେଉଁ ପଟେ ହେବ, ଏପଟେ ହେବ କି ସେପଟେ ହେବ, କିନ୍ତୁ ଏଇଟା ସେଟ୍ ହେଇଗଲା। ଆଉ ଆଜି ହେଉଛି ବୁଧବାର ଦିନର, ତ କାଲି ଗୁରୁବାର, ତ ଆଜି ପୋଛି ବି ଦେବି ଏଥିରେ। ଏବେ ଟ୍ରାଏ କରୁଛି କେମିତି କ'ଣ ହେବ ବୋଲି, ଆଉ ପୋଛିଦେବି। କାଲି ଗୁରୁବାର ବି, ଆଉ ବଢ଼ିଆ ଦିନ ବି ଆସିଛି ବୁଧବାର ଦିନ। ଆଜି ସନ୍ଧ୍ୟାବେଳେ 4ଟା ବେଳକୁ ପୋଛିଦେବି। ତ ଦେଖିପାରୁଥିବେ, ସେଟ୍ ହେଇଗଲା। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଯାଆନ୍ତୁ ଆମାଜନରେ, ବଢ଼ିଆ ବଢ଼ିଆ ଏବେ ଅଫର୍ ଚାଲିଛି, ଅର୍ଡ଼ର କରନ୍ତୁ। ମେସୋରେ ବି ଅଫର୍ ଚାଲିଛି ଡିସେମ୍ବର 25 ପାଇଁ, ବଢ଼ିଆ ବଢ଼ିଆ ମାନେ ଭଲ ଡିସକାଉଣ୍ଟରେ ମିଳୁଛି। ଏଇଟା ତ ଥିଲା ମାନେ 1000 କେତେ ଗୋଟେ ଥିଲା, ଆଉ ସିକ୍ସ କେତେ 600 କେତେ ଗୋଟେ ସାୟଦ ଅନଲାଇନ୍ରେ କରିଥିଲେ। ତ ମୁଁ ମୋ ହଜବେଣ୍ଡଙ୍କର ଫୋନ୍ରୁ ଏଇଟା କରିଥିଲି। ମୋର କ୍ୟାସ୍ ଅନ୍ ଡେଲିଭରି କରେ ମେସୋରୁ, ଆଉ ମୋ ହଜବେଣ୍ଡଙ୍କର ଆମାଜନରୁ ପୁରା ସବୁବେଳେ ଫୋନ୍ପେ ତାଙ୍କର କରିଦିଅନ୍ତି। ତ ଅନଲାଇନ୍ ପେମେଣ୍ଟ ହେଇଗଲେ ମୁଁ ସେଇଟା କହିପାରୁନି। 600 ଗୋଟେ କେତେ ଥିଲା ଏମିତି ଲାଗୁଛି। ବଢ଼ିଆ, ହଜାରରେ କେତେ 600 କେତେ ଥିଲା, ଭଲ ଭଲ ପୁରା ମୋତେ ପ୍ରାଇସ୍ରେ ମିଳିଲା ସବୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପୁରା ବଢ଼ିଆ। ମୁଁ ଏମିତି ପୋଛିକି ବି ଟ୍ରାଏ କରିଥିଲି କେମିତି ଲାଗିବ ବୋଲି, କିନ୍ତୁ ବହୁତ ଭଲ ଲାଗିଲା। କାହିଁକିନା ସବୁବେଳେ ଲୋକାଲ୍ ମାର୍କେଟରୁ ମୁଁ କିଣିକି ପୋଛା କରେ, ଅନଲାଇନ୍ରେ ଏଇଟା କେବେ ଅର୍ଡ଼ର କରିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଏଇ ପୋଛା ବାଡ଼ି ହିଁ ଅର୍ଡ଼ର କରିଛି। ନହେଲେ ଏମିତିରେ କପଡ଼ା, ଡ୍ରେସ୍, ଅନ୍ୟାନ୍ୟ ସବୁ ଜିନିଷ ତ ସବୁବେଳେ ଅର୍ଡ଼ର କରେ, ଏଇଟା ହିଁ କରିନଥିଲି। ତ କେମିତି ପଡ଼ିବ ମୁଁ ଭାବୁଥିଲି, ଡାଉଟ୍ କ୍ଲିଅର୍ ହେଇଗଲା। ବହୁତ ଭଲ ଲାଗିଲା। ପ୍ରାୟ ସମସ୍ତେ ପୋଛୁଛନ୍ତି ଏଥିରେ, ମୁଁ ଦେଖିଛି, ବହୁତ ବଢ଼ିଆ ଲାଗିଲା ପୁରା। ଆଉ ପୋଛିଲା ପରେ ବି ଆମ ଘର ପୁରା କ୍ଲିନ୍ ଲାଗୁଥିଲା, ମାନେ ବଢ଼ିଆ ସଫା ହେଉଥିଲା। ଗୋଟେ ଗୋଟେ ଦେଖି ପୋଛିଲା ପରେ ବି ଗୋଟେ ଦାଗ ରହିଯାଇଥାଏ, ପାଣିର ଯାଏନି ନା, ସେଭଳିଆ ଲାଗେ, କିନ୍ତୁ ଏଇଟା କିଛି ହେଲାନି। ମୁଁ ୟାକୁ ଦେଖୁଥିଲି କେଉଁ ପଟେ ତା'ର ସିଷ୍ଟମ୍ ଖୋଲିବାର ଲଗେଇବାର, କିନ୍ତୁ ସବୁ ବଢ଼ିଆ ସିଷ୍ଟମ୍ ପୁରା ଥିଲା। ଗୋଟେରେ ଗୋଟେ ଫ୍ରି, ସେଟା ହିଁ ବଢ଼ିଆ। ଏଇଟାକୁ ଯଦି ମଳି ହେଇଗଲା, ତାକୁ ସଫା କରିକି ଶୁଖେଇବାକୁ ଦେଲେ ଆଉ ଗୋଟେ ଲଗେଇକି ପୋଛି ହେବ। ତ ଦେଖିପାରୁଥିବେ, ଯେମିତି ଚାହିଁବେ ମୁଭିଂ ହେଇପାରୁଛି। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।